ବାଜି ମାରିଲା ଇଣ୍ଡିଆ। ଇଣ୍ଡିଆ ଇଣ୍ଡିଆ ନାଁରେ କମ୍ପି ଉଠିଲା ପୁରା ଷ୍ଟାଡିୟମ। ଗୋଟେ ପରେ ଗୋଟେ ୱିକେଟ ପକାଇ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଲା। ପ୍ରଥମେ ଧୁଆନ୍ଧାର ବ୍ୟାଟିଂ ଓ ପରେ ଦମଦାର ବୋଲିଂ କରି ଦକ୍ଷିଣ ଆଫ୍ରିକାକୁ ପାଣି ପିଆଇଲା। ଦମଦାର ଖେଳାଳିଙ୍କୁ ଗୋଟେ ପରେ ଗୋଟେ ୱିକେଟ ନେଇ ଜିତ୍ ହାସଲ କଲା ଭାରତ। ଆଉ ଇଣ୍ଡିଆ ଇଣ୍ଡିଆ ନାଁରେ କମ୍ପି ଉଠିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ପ୍ରଥମେ ବ୍ୟାଟିଂ କରି ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଦେଖାଇ ଦେଇଥିଲେ ପାୱାର। ଛକା ଚୌକାର ବର୍ଷା କରି ଦକ୍ଷିଣ ଆଫ୍ରିକା ଟିମକୁ ଧୂଳି ଚଟାଇଥିଲେ ଆଉ ଦକ୍ଷିଣ ଆଫ୍ରିକାକୁ 232 ରନର ଟାର୍ଗେଟ ଦେଇଥିଲେ, ଯାହାକୁ ସହଜରେ ପାର କରିପାରିନଥିଲା ଦକ୍ଷିଣ ଆଫ୍ରିକା। ଭାରତୀୟ ବୋଲରଙ୍କ ଆଗରେ ଗୋଟେ ପରେ ଗୋଟେ ୱିକେଟ ହରାଇ ମୁହଁ ମାଡ଼ି ତଳେ ପଡ଼ିଥିଲା, କାରଣ ଭାରତର ବିସ୍ଫୋରକ ବ୍ୟାଟିଂରେ ଘାଇଲା ହୋଇଥିଲା ଦକ୍ଷିଣ ଆଫ୍ରିକା। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କ ଜବରଦସ୍ତ ଯୋଡ଼ି ମାତ୍ର 43 ବଲରେ 105 ରନ୍ ଭାରତ ପାଇଁ ଆଣିଦେଇଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 25 ବଲରେ 63 ରନ୍ କରିଥିବା ବେଳେ ତିଲକ ବର୍ମା 42 ବଲରେ 73 ରନ୍ କରିଥିଲେ, ଯାହା ଇଣ୍ଡିଆ ପାଇଁ ବହୁତ ସ୍କୋର ଆଣିଥିଲେ। ଆଉ ସହଜରେ ଜିତି ଯାଇଛି ଏବେ ଭାରତ। ଦକ୍ଷିଣ ଆଫ୍ରିକାକୁ ଗୋଟେ ପରେ ଗୋଟେ ମ୍ୟାଚରେ ହରାଇ ଏବେ ପୁଣି ବଡ଼ ବିଜୟ ହାସଲ କରିଦେଇଛି ଭାରତ, ଯେଉଁଥିରେ ବରୁଣ ଚକ୍ରବର୍ତ୍ତୀ ପ୍ରଥମେ ଦୁଇଟି ୱିକେଟ ନେଇଥିଲେ। ପରେ ପରେ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ୱିକେଟ ନେବା ଷ୍ଟାର୍ଟ କରିଥିଲେ। ଆଉ ଏମିତି ଗୋଟେ ପରେ ଗୋଟେ ବଲ୍ ପକାଇଥିଲେ, ଯାହା ପରେ ଅଲ୍ ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ମୁହଁ ମାଡ଼ି ତଳେ ପଡ଼ିବା ପରେ ଜିତ୍ ହାସଲ କରିଥିଲା ଭାରତ। ଆଉ ପୁଣି ଥରେ ଦକ୍ଷିଣ ଆଫ୍ରିକାକୁ ଭାରତ ଦେଖାଇଦେଲା ନିଜର ଜଲବା। ଆଉ ସବୁ ଷ୍ଟାଡିୟମରେ ଧୁଆନ୍ଧାର ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକାକୁ ହରାଇଦେଲା ଆଉ ନିଜେ ବିଜୟର ସ୍ୱାଦ ଚାଖିଲା। Bureau report, Odisha Bhaskar.